ବିନ୍ଦୁସାଗର ଏବଂ ଲିଙ୍ଗରାଜ ମନ୍ଦିରରେ ପୟାଶ୍ରାଦ୍ଧ ଓ ପିଣ୍ଡଦାନ ମନା କରାଯାଇଛି। ସେପରି ବିଭିନ୍ନ ନଦୀ କୂଳରେ ଛଟ୍ ପୂଜାକୁ ମଧ୍ୟ ବାରଣ କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଏମ୍ସି ପକ୍ଷରୁ ଚେତାବନୀ ଦିଆଯାଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କେବଳ ରାତି 8ରୁ 10ଟା ଯାଏ ଲୋକମାନେ ସବୁଜ ବାଣ ଫୁଟାଇ ପାରିବେ। ନିର୍ଦ୍ଧାରିତ ସମୟ ବାହାରେ କେହି ବାଣ ଫୁଟାଇ ପାରିବେ ନାହିଁ। କେବଳ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀମାନେ ବାଣ ଦୋକାନ କରିପାରିବେ। ନିର୍ଦ୍ଦେଶନାମା ଜାରି କରାଯାଇଛି। ଛଟ୍ ପୂଜା ଏବଂ ଦୀପାବଳି ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି ବିଏମ୍ସି ତରଫରୁ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦଙ୍କ ନିକଟକୁ। ମହେଶ, ବର୍ତ୍ତମାନ ଗାଇଡଲାଇନ୍ ଯାହା ଜାରି କରାଯାଇଛି, ସେ ଗାଇଡଲାଇନ୍ ଟିକେ ସମ୍ୟକରେ ସୂଚନା ଦେବେ ଏବଂ ଏହାର ବ୍ୟତିକ୍ରମ ହେଲେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି ପୋଲିସ ତରଫରୁ?
ଦେଖନ୍ତୁ ବନ୍ଦିତା, ଯଦି ଆପଣ ଦେଖିବେ ସାରା ରାଜ୍ୟରେ ବର୍ତ୍ତମାନ କୋଭିଡର ସ୍ଥିତି ଯଦି ଦେଖିବେ, ଇଏ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଭିତରେ ରହିଛି ଏବଂ 500 ତଳକୁ ଖସିକି 325, 30 ଏ ଭିତରେ ଦୈନିକ ସଂକ୍ରମଣ ଆସୁଛି। ଏବଂ ସେଥିରେ ଯଦି କହିବା, ବାକି 12ଟି ବା 12 13ଟି ଜିଲ୍ଲାରେ କୌଣସି ଦୈନିକ ସଂକ୍ରମଣ ଚିହ୍ନଟ ହେଉନଥିବା ବେଳେ କେବଳ କଟକ ଏବଂ ଭୁବନେଶ୍ୱରରେ ଏଇ ଯେଉଁ ସଂକ୍ରମଣିତ ଚିହ୍ନଟ ହେଉଛନ୍ତି। ଏବଂ ଯଦି ଭୁବନେଶ୍ୱର କଥା ଦେଖାଯିବ ଯେ ଦିନକ ତଳେ 150 ଏବଂ ତାପରେ 140 ଏବଂ ଗତକାଲି 125 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବଂ ଏସବୁ ଭିତରେ ଯେହେତୁ ସଂକ୍ରମଣ ନିୟନ୍ତ୍ରଣାଧୀନ ରହିଛି ଏବଂ କଟକ ଏବଂ ଭୁବନେଶ୍ୱର ଭିତରେ ଯେହେତୁ ଟିକେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ତାକୁ ଦୃଷ୍ଟିରେ ରଖିକି ବିଏମ୍ସି ତରଫରୁ ଯେଉଁ ଦୀପାବଳି ଏବଂ ଏଇ ଯେଉଁ ଛଟ୍ ପୂଜା ଏସବୁ ଆସୁଛି, ତାକୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏବଂ ଏଇ ଯେଉଁ ଯେହେତୁ ଲୋକମାନେ ଏକାଠି ହେଇକି ବାଣ ଫୁଟେଇବା, ଛଟ୍ ପୂଜା କରିବା ବା ସେଲିବ୍ରେସନ୍ କରିବା, ତା ଉପରେ କଟକଣା ଜାରି କରିଛି ବିଏମ୍ସି। ଏବଂ ଏ ଦୀପାବଳିରେ ଯେହେତୁ ପୂର୍ବ ପୁରୁଷଙ୍କୁ ଲୋକମାନେ ଶ୍ରାଦ୍ଧ ଦେଇଥାନ୍ତି, ଯାହାକୁ କୁହାଯାଏ କି ବଡ଼ ବଡ଼ିଆଙ୍କୁ ଡାକିଥାନ୍ତି, ଏବଂ ସେମାନେ ଯେଉଁ ବିନ୍ଦୁସାଗର କଥା କୁହାଯାଉ ବା ଯେ ଏବଂ ଛଟ୍ ପୂଜାରେ ବିଭିନ୍ନ ଯେଉଁ ନଦୀ କୂଳରେ ଏକାଠି ହେଇକି ପୂଜା କରିଥାନ୍ତି, ତେଣୁ ସେଥିରୁ ସେମାନଙ୍କୁ ବାରଣ କରାଯାଇଛି। କାରଣ ଯେକୌଣସି ପରିସ୍ଥିତିରେ ବି ଏକାଧିକ ଲୋକ ଯେମିତି ଅଧିକ ସଂଖ୍ୟାରେ ଭିଡ଼ ଏକାଠି ହୋଇକି ଯେମିତି ଧାର୍ମିକ କାର୍ଯ୍ୟ ନ କରନ୍ତି ଏବଂ ତାକୁ ଏନଫୋର୍ସମେଣ୍ଟ କରାଯିବା ନେଇକି ମଧ୍ୟ ବିଏମ୍ସି ତରଫରୁ ସ୍ୱତନ୍ତ୍ର ମଧ୍ୟ ଟିମ୍ ନିୟୋଜିତ କରାଯାଇଛି। ଛଟ୍ ପୂଜା କଥା କୁହାଯାଉ ବା ଯେଉଁ ଶ୍ରାଦ୍ଧ, ଦୀପାବଳି ଦିନ ଯେଉଁ ଶ୍ରାଦ୍ଧ ଦେବା କଥା କୁହାଯାଉ, ଯେମିତି ଏକାଠି ଅଧିକ ସଂଖ୍ୟାରେ ଲୋକ ଭିଡ଼ ହୋଇକି ନ କରନ୍ତି ଏବଂ ଏଥିପାଇଁ କି କଟକଣା ଜାରି କରାଯାଇଛି। ଏବଂ ଯେଉଁ କଥା କହୁଥିଲେ ଯେ ଆଇନ ଉଲ୍ଲଂଘନ ଯେଉଁମାନେ କରିବେ, ଯେହେତୁ ଏନଫୋର୍ସମେଣ୍ଟ ରହିଛି ଏବଂ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ବା ମାନୁନାହାନ୍ତି ବା କୋଭିଡ଼ କଟକଣା, ତ ଆମର ଯେଉଁ ନିୟମ ରହିଛି, ଯେଉଁ ଯେହେତୁ ୟାକୁ ଡିଜାଷ୍ଟର ହିସାବରେ ଘୋଷଣା କରାଯାଇଛି, ସେଇ ହିସାବରେ ଯେଉଁ ପେନାଲ୍ଟି ଯାହା ରହିଛି ବା ବିଏମ୍ସି ଯାହାର ଯେଉଁ ନିୟମ କରାଯାଇଛି ବା ଯେଉଁ ଫାଇନ୍, ଧାର୍ଯ୍ୟ ଫାଇନ୍ ଆଦାୟ କରାଯିବ ଏବଂ ଆବଶ୍ୟକ ସ୍ଥଳେ ଜେଲ୍ ଏବଂ ଜରିମାନାର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଏହାକୁ କଡ଼ାକଡ଼ି ପାଳନ କରାଯିବା ନେଇକି ବିଏମ୍ସି ତରଫରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଯେଉଁ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ରହିଛନ୍ତି। ଏବଂ ଅନ୍ୟ ଦୀପାବଳି କଥାକୁ ଯଦି ଦେଖାଯିବ ଯେ ଯେହେତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏ ଯେଉଁ ସବୁଜ ବାଣ ଫୁଟାଯିବା ନେଇକି ଅନୁମତି ଦିଆଯାଇଛି ଏବଂ ଏଥିପାଇଁ କମିଶନରେଟ୍ ଏବଂ ଏସ୍ଆର୍ସି ମଧ୍ୟ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଯେ ଯେକୌଣସି ପରିସ୍ଥିତିରେ ଯେଉଁ ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ରହିଛି ତାକୁ ଯେମିତି କୌଣସି ପରିସ୍ଥିତିରେ ଉଲ୍ଲଂଘନ କରାନଯିବ, ସେ ନେଇକି ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପି ଯେଉଁମାନେ ରହିଛନ୍ତି ସେମାନେ ଏଥିପ୍ରତି ଦୃଷ୍ଟି ଦେବାକୁ ଏସ୍ଆର୍ସି ମଧ୍ୟ ଚିଠି ଲେଖିଛନ୍ତି। ସେହି କ୍ରମରେ ଭୁବନେଶ୍ୱରରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଦୀପାବଳି ପାଇଁ ମୁତୟନ କରାଯିବ ଏବଂ ଯାହା ରହିଛି ଯେଉଁ ପେଟ୍ରୋଲିୟମ ଏକ୍ସପ୍ଲୋସିଭ ଯେଉଁ ନିରାପତ୍ତା ଯାହା ରହିଛି, ଯେଉଁ ପେସା ରହିଛି, ସେମାନେ ହିଁ ଯାହାକୁ ସାର୍ଟିଫାଇ କରିଥିବେ ସେମାନେ ହିଁ ବାଣ ବିକ୍ରି କରିବେ କରାଯିବା ନେଇକି ଅନୁମତି ଦିଆଯାଇଛି। ଏବଂ ପେସା ଯେଉଁ ସାର୍ଟିଫିକେଟ୍ ଦେଇଛି ସେ ସାର୍ଟିଫିକେଟ୍ ବୈଧ ନା ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯିବା ନେଇକି ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ କରାଯାଇଛି। ତେଣୁ ଯେଉଁ ବାଣ ଗୁଡ଼ିକ ଯାହା ଏବଂ ଏ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିସାରିଛନ୍ତି ଯେ ଯେହେତୁ ବର୍ତ୍ତମାନ କରୋନା ସମୟ ଏବଂ ବାଣ ଫୁଟିବା ମାନେ ଅଧିକ ପ୍ରଦୂଷଣ ହେବା ମାତ୍ରେ ଏହା ଲଙ୍ଗସକୁ ଆଫେକ୍ଟ କରିଥାଏ, ଲଙ୍ଗସ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ତେଣୁ ଏସବୁକୁ ବିଚାରକୁ ବା ଏସବୁକୁ ବିଚାର କରିକି ଯେହେତୁ ଯେଉଁ ବାଣ ବିକ୍ରେତା ମହାସଂଘ ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ, ତାପରେ ଅନୁମତି ଦିଆଯାଇଥିଲା ଯେ ଗ୍ରୀନ୍ କ୍ରାକର ଅର୍ଥାତ୍ ସବୁଜ ବାଣ ବିକ୍ରି କରିପାରିବେ। ତେଣୁ ସବୁଜ ବାଣ କ'ଣ, କିଭଳି ତାକୁ ବିକ୍ରି କରାଯିବ ସେ ନେଇକି ଯେଉଁ ବିସ୍ତୃତ ମାର୍ଗଦର୍ଶିକା ମଧ୍ୟ ରହିଛି ଏବଂ ଯେଉଁ ପେସା ଯେଉଁ ଯାହାକୁ ସାର୍ଟିଫାଏ କରିଥିବ ସେଇମାନେ ହିଁ ବାଣ ବିକ୍ରି କରିପାରିବେ ଏବଂ ସେ ସାର୍ଟିଫାଏ ବା ତାଙ୍କ ଯେଉଁ ପ୍ରମାଣପତ୍ର ଯାହା ଦିଆଯାଇଥିବ
ସ୍ୱତନ୍ତ୍ର ଗାଇଡଲାଇନ୍ ସହ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ମଧ୍ୟ ଦିଆଯାଇଛି ବିଏମ୍ସି ତରଫରୁ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ସମ୍ବଲପୁର ଶୀତଳ।